ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରୋମ୍ ବ୍ରାଉଜର ହିଷ୍ଟ୍ରି କେଉଁଭଳି ଭାବରେ ପରମାନେଣ୍ଟଲି ଡିଲିଟ୍ କରିବେ, ଯେଉଁଟାକି ଆପଣ ନର୍ମାଲି ଡିଲିଟ୍ କରୁଛନ୍ତି, ହେଲେ ମଧ୍ୟ ଏମିତି କିଛି ସିକ୍ରେଟ୍ ଜାଗା ରହିଛି ଯେଉଁଠାରେ କି ହିଷ୍ଟ୍ରି ରହୁଥାଏ। ତ ଆଜି ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ମୂଳରୁ ପୁରା ଡିଲିଟ୍ ହେଇଯିବ କ୍ରୋମ୍ ହିଷ୍ଟ୍ରି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ତ ସାଙ୍ଗମାନେ, ସବୁଠୁ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ତ ସେ କ୍ରୋମ୍ ବ୍ରାଉଜରଟିକୁ ବର୍ତ୍ତମାନ ମୁଁ ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ହିଷ୍ଟ୍ରି ସବୁ ରହିଛି, ଏଠି ଦେଖିପାରୁଥିବେ ହିଷ୍ଟ୍ରି। ତ ଏଠୁ ସିନା ଆପଣ ଡିଲିଟ୍ କରିଦେବେ ହିଷ୍ଟ୍ରି। ଦେଖିପାରୁଥିବେ, ଏଇଗା ସବୁ ଆପଣ ଏଠି କଟ୍ ମାର୍କ ଚିହ୍ନରେ ଦେଇକରି ଡିଲିଟ୍ କରିପାରିବେ। ଫିର୍ ବି ମଧ୍ୟ ସାଙ୍ଗମାନେ, ଯେଉଁ ହିଷ୍ଟ୍ରି ସବୁ ଏମିତି ବି ଜାଗା ରହିଛି ଯେଉଁଠାରେ କି ଲୁଚିକିରି ରହିଥାଏ। ତ ତାରି ଟପିକ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସେଠୁ ଡିଲିଟ୍ କଲେ କ'ଣ ହେବ ନା, ଏଇସବୁ ଉଡ଼ିଯିବ। ତ ଯଦି ଆପଣ ମାନି ନିଅନ୍ତୁ ଏଇଠୁ ମଧ୍ୟ ହଟେଇ ଦେବେ, ଫିର୍ ବି ସାଙ୍ଗମାନେ ହିଷ୍ଟ୍ରି ରହିଥାଏ। ତ ସବୁ କ'ଣ କରିବେ ନା, ସେଥିପାଇଁ ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ହିଷ୍ଟ୍ରି ରହିଛି, ସେଇଠି ଆପଣ ଯେଉଁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ମାଇ ଆକ୍ଟିଭ। ଏଇଭଳି ଭାବରେ ସେମ୍ ସର୍ଚ୍ଚ କରିଦେବେ ମାଇ ଆକ୍ଟିଭିଟି। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଇଛି। ତ ତାପରେ ଫାଷ୍ଟ ୱେବସାଇଟ୍ ଯେଉଁ ରହିଛି, ସେଇ ଫାଷ୍ଟ ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ ଆପଣଙ୍କୁ। ଓପନ୍ କରିଦେବେ। ତ ଏଠି ଆପଣଙ୍କର ସବୁ ଯାହା ଯାହା କିଛି ସର୍ଚ୍ଚ କରିଥିବେ, ସବୁ କିଛି ଆପଣଙ୍କର ମୋବାଇଲରେ ୟୁଟ୍ୟୁବ୍ ହଉ, କ୍ରୋମ୍ ହଉ, ଗୁଗୁଲ୍ ହଉ, ଯାହା କିଛି ବି ଆପଣ ଚଲେଇଥିବେ, ସବୁ କିଛିର ଏଠି ହିଷ୍ଟ୍ରି ରହିଥାଏ। ଦେଖିପାରୁଥିବେ, ମୋର ୟୁଟ୍ୟୁବ୍ରୁ ଭିଡ଼ିଓ ସବୁ ଦେଖିଥିଲି, ତା'ର ହିଷ୍ଟ୍ରି ସବୁ ଏଠି ରହିଛି। ୟୁଟ୍ୟୁବ୍ ଭିଡ଼ିଓର ହିଷ୍ଟ୍ରି ମଧ୍ୟ ରହିଛି। ତ ଏଇଟା ସବୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ କ'ଣ ହେବ ନା, କରିବାକୁ ପଡ଼ିବ ନା, ଏଠି ଯେଉଁ ସାଙ୍ଗମାନେ ଉପରେ ରହିଛି ଡିଲିଟ୍, ଡିଲିଟ୍ ରହିଛି ସାଙ୍ଗମାନେ, ତ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବାକୁ ପଡ଼ିବ ନା, ଏଲୱେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାରି ଉପରେ କ୍ଲିକ୍ କରିବେ। ତ ଏଠି ସବୁ ଆପଣ କ'ଣ କ'ଣ ସବୁ ହିଷ୍ଟ୍ରି ଡିଲିଟ୍ କରିବାକୁ ଚାହୁଁଛନ୍ତି ଦେଖିପାରୁଥିବେ। ୟୁଟ୍ୟୁବ୍, କ୍ରୋମ୍ ସବୁ ଇତ୍ୟାଦିର ସବୁ ହିଷ୍ଟ୍ରି ଡିଲିଟ୍ କରିପାରିବେ। ସବୁ ଅପସନ୍ ରହିଛି, ଦେଖିପାରୁଥିବେ ସାଙ୍ଗମାନେ, କ'ଣ କ'ଣ ସବୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ମୁଁ ସବୁଗୁଡ଼ାର ହିଷ୍ଟ୍ରି ଡିଲିଟ୍ କରିବାକୁ ଚାହୁଁଛି, ତ ସବୁରେ ଠିକ୍ ଅଛି। ତ ତାପରେ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ନେକ୍ସଟ ଚିହ୍ନ ରହିଛି ତଳେ, ନେକ୍ସଟ ଚିହ୍ନ ଦେଖିପାରୁଥିବେ ତଳେ, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ତ ମୁଁ ସାଙ୍ଗମାନେ ଯେଉଁଭଳି ଭାବରେ ପ୍ରୋସେସ୍ କରୁଛି, ସେମ୍ ପ୍ରୋସେସ୍ରେ କରିବେ, ପୁରା ପରମାନେଣ୍ଟଲି ଡିଲିଟ୍ ହେବ। ତ ଏଠି ତାପରେ ଯେଉଁ ତଳେ ରହିଛି ଡିଲିଟ୍ ଅପସନ୍, ପୁଣି ଥରେ ତ ତାରି ଉପରେ ପୁଣି କ୍ଲିକ୍ କରିବାକୁ ପଡ଼ିବ ଡିଲିଟ୍ ଅପସନ୍ରେ। ତ କିଛି ଏଇଭଳି ଭାବରେ ଆପଣଙ୍କୁ ଶୋ କରିବ। ତ ଏଠି ଦେଖିପାରୁଥିବେ ଗଟ୍ ଇଟ୍, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇକରି ଆସିବି। ତ ଆଜିକା ପାଇଁ ଏତିକି ରହୁଛି। ମୁଁ ଆପଣମାନଙ୍କର ପ୍ରିୟ ମନୋରଞ୍ଜନ ସିଂ। ଜୟ ଜଗନ୍ନାଥ।